ଗୌଡ଼ଗାଡ଼ରୁ ଠେଙ୍ଗୋ ଡ୍ୟାମ୍କୁ ହେଉଥିବା ରାସ୍ତା ମରାମତି କାର୍ଯ୍ୟ ପାଇଁ ଜେସିବି ଗାଡ଼ି ନମ୍ବର OD 15 N 3190 ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳକ ପାଇଁ ଚାଲିଗଲା କାର୍ଯ୍ୟଭାର ତୁଲାଉଥିବା ପରିଚାଳକ ପପୁନ ଭୁକ୍ତା। ତାଙ୍କ ବୟସ ମାତ୍ର 28 ବର୍ଷ, ଗ୍ରାମ ଚୌକା, ପିତା ନରହରି ଭୁକ୍ତା। ଡ୍ରାଇଭର ରାତାରାତି ଜେସିବି ଗାଡ଼ିକୁ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ସ୍ଥାନୀୟ ଲୋକେ ଏବଂ ପରିବାର ଜନ ପୋଲିସକୁ ଖବର ଦେବାରୁ ବିଳମ୍ବରେ ଘଟଣାସ୍ଥଳକୁ ଯିବାରୁ ପରବର୍ତ୍ତୀ ଦିନ ଶବକୁ ଜବତ କରି ବୀରମହାରାଜପୁର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବୀରମହାରାଜପୁର ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଜେସିବି ଗାଡ଼ି ମାଲିକଙ୍କୁ ଫୋନ୍ କରାଯାଇଛି, ଗାଡ଼ିକୁ ଥାନାକୁ ଆଣୁଛନ୍ତି ବୋଲି କହିଥିବାର ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଦୁର୍ଘଟଣା ଘଟାଇଥିବା ଜେସିବି ଗାଡ଼ି ଡ୍ରାଇଭର ଏବଂ ମାଲିକଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, କି କିଛି ସଲାସୁତୁରା କରି ଚାପି ଦିଆଯାଉଛି। Bureau report, The Republic Odisha 24 news.